ମହାକାଳପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତହସିଲ ଘେରାଉ ନେଇ ପ୍ରସ୍ତୁତି। ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଜି ତହସିଲ ଘେରାଉ କାର୍ଯ୍ୟକ୍ରମ ରହିଅଛି। ଏନେଇ ସ୍ଥାନୀୟ ଭାଜପା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଫେସର ଭୁବନ ମୋହନ ଜେନା, କିଷାନ ସେଲର ପବିତ୍ର ମୋହନ ପରିଡ଼ା, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଗୀତାଞ୍ଜଳି ଦାସ ଆଦି ରବିବାର ଦିନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏପରିକି ଆଜିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରିବା ନେଇ ବହୁ ଆଗରୁ ଘେରାଉସ୍ଥଳୀ ପରିଦର୍ଶନ କରି ସମାଗମ ନେଇ ଆକଳନ ମଧ୍ୟ କରିଥିଲେ। ଅଞ୍ଚଳର ଭାଜପା ସହଯୋଗୀ ବିପିନ ମଳିକ, ସୁଭାଷ ସେଠୀ, ସୌଭାଗ୍ୟ ବାହାଲିଆ ସମେତ ଅନେକ କର୍ମୀମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ସ୍ଥାୟୀ ଜମିଜମା ପଟ୍ଟା, ଭୂମିହୀନଙ୍କୁ ଘରଡିହ, କେନାଲ ସଫେଇ, ଭାଟେଣୀ କ୍ରିକ୍ ପୁନରୁଦ୍ଧାର, ଆଖଡ଼ାଶାଳୀ କ୍ରିକ୍ ରାସ୍ତା ସଂଯୋଗୀକରଣ, ଉଠା ଜଳସେଚନ କାର୍ଯ୍ୟକ୍ଷମ ନେଇ ଦାବି ରହିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ରୋଜାଲିନ ମହାନ୍ତି, ମହାକାଳପଡ଼ା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
କ'ଣ ଆଜି ଏ ଯେଉଁ ଭିତ୍ତିଭୂମି ଉପରେ ଯେଉଁ ଆଜି ଇଏ ଅଛି?
ଆମର ଡିସେମ୍ବର 7ରେ ଅଛି ଆମର ତହସିଲ ଘେରାଉ। ସେଥିପାଇଁ ଆମର ସମସ୍ତେ ଆସିଥିଲେ ଦେଖିବା ପାଇଁ, ଷ୍ଟେଜ୍ ଭିତ୍ତିଭୂମି ଦେଖିବାକୁ ଆସିଥିଲେ। ଆମର ବିଗତ ଯେଉଁ ପ୍ରଥମାଷ୍ଟମୀ ଗଲା, ସେଦିନଠୁ ଆମର ୱାର୍ଡ଼ ସ୍ତରୀୟ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10,000 ଦସ୍ତଖତ ଯିବ। ମହାକାଳପଡ଼ାବାସୀମାନେ ସବୁ ଜାଣିସାରିଲେଣି ଯେ ଆମର ଯେଉଁ ସରକାରଙ୍କର ମାରଣ ନୀତି ସବୁ ଅଛି, ଆମର ଭତ୍ତା ମିଳୁନି, ଲୋକମାନଙ୍କୁ ଘର ମିଳୁନି, ପାନୀୟ ଜଳ ଯୋଗାଇ ଦିଆଯାଇପାରୁନି। ଏ ସାଧାରଣ ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ ଆମର ଦସ୍ତଖତ ଅଭିଯାନ ଚାଲିଛି, ସରିଗଲାଣି ପ୍ରାୟ। ଡିସେମ୍ବର 7ରେ ସମସ୍ତ ଜନସାଧାରଣ ଆସିକି ତହସିଲ ଅଫିସ ଘେରାଉ କରିବେ ଆମର ପ୍ରଫେସର ଶ୍ରୀଯୁକ୍ତ ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, ଓଡ଼ିଶା।
ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ ଅନୁଧ୍ୟାନ ହେଉଥିଲା, ସେ ବିଷୟରେ ଟିକେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କର ଯେଉଁ ଜନମାରଣ ନୀତି ଏଠି ଚାଲିଛି, ଜମ୍ବୁ ମାର୍ସାଇ କେନାଲର 22 ବର୍ଷର ଦଳ ସଫେଇ, ଭାଟେଣୀ କ୍ରିକ୍, ଆଖଡ଼ାଶାଳୀ କ୍ରିକ୍, ସାଲାଇନ୍ ଏମ୍ବାଙ୍କମେଣ୍ଟ, ସ୍କୁଲରେ ଶିକ୍ଷକ ନିଯୁକ୍ତି, ଆମର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଲିଫ୍ଟ ଇରିଗେସନ୍ ପଏଣ୍ଟ ଯେଉଁଗୁଡ଼ା ଅଚଳ ଅଛି ତାକୁ ପୁନରୁଦ୍ଧାର, ଉଚିତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଏବଂ ସର୍ବୋପରି ଭୂମିହୀନ ପଟ୍ଟା, କେ ଫର୍ମ ପଟ୍ଟାକୁ ଉଚ୍ଛେଦ କରି ସ୍ଥାୟୀ ପଟ୍ଟା ଏବଂ ମତ୍ସ୍ୟଜୀବୀ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ 7 ତାରିଖ ଦିନ ମହାକାଳପଡ଼ା ବିଜେପିର ନେତା, ଭୁବନେଶ୍ୱର ପ୍ରଭାରୀ ଶ୍ରୀଯୁକ୍ତ ପ୍ରଫେସର ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ମହାକାଳପଡ଼ା ତହସିଲ ଘେରାଉ କରାଯିବ। ସେଥିପାଇଁ ଆଜି ଆମେ ଭିତ୍ତିଭୂମିକୁ ଦେଖିଲୁ। ବୁଧବାର ଦିନ ଏଠି ବିଶାଳ ଜନସମାବେଶ ହେବ, ସତ୍ୟାଗ୍ରହ ହେବ ଏବଂ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲଙ୍କ ପାଇଁ ତହସିଲଦାର ମହାକାଳପଡ଼ାଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯିବ।